ହାଏ, ଆଜି ଟାଲି ସିରିଜ୍ର ଆମେ ଫାର୍ଷ୍ଟ ଡେ କେମିତି କମ୍ପାନୀ କ୍ରିଏଟ୍ କରନ୍ତି ସେଇଟା ଚେକ୍ କରିବା। ଫାର୍ଷ୍ଟ ଆମେ କମ୍ପାନୀ ଉପରେ କ୍ଲିକ୍ କରିବା, ଦେନ୍ କ୍ରିଏଟ୍ ଏ କମ୍ପାନୀ। ଫାର୍ଷ୍ଟ ଆମେ କମ୍ପାନୀ ନାଁ ଦେବା। କ୍ରିଏଟ୍ ହେଲା ପରେ କମ୍ପାନୀ ନାଁ ମୁଁ ରଖୁଛି I Dream IT Solution. Then mailing name. Mailing name means କି ଯଦି ୱାନ୍ସ ମୁଁ ଗୋଟେ I dream IT ସଲ୍ୟୁସନ୍ରେ ଯଦି ମୋର ୱାନ୍ସ ଗୋଟେ କମ୍ପାନୀ ଅଛି, ତ ସେକେଣ୍ଡ ଟାଇମ୍ ମୁଁ ଏଇଟା କ୍ରିଏଟ୍ କରୁଛି, ତ I dream ଭିତରେ ମୁଁ କନଫ୍ୟୁଜନ୍ ହେବି କି କେଉଁ କମ୍ପାନୀରେ କେଉଁ ଡାଟା ରଖିଛି। ତ ନିଜେ ଜାଣିବା ପାଇଁ ତ ସେଇଟା ନିଜ ହିସାବରେ ରଖନ୍ତି। ତ ମୋର ଏଇଟା ଫାର୍ଷ୍ଟ କମ୍ପାନୀ, ତ ମୁଁ I dream IT solution ହିଁ ରଖୁଛି। ଦେନ୍ ଆଡ୍ରେସ୍ ପଟିଆ। ଦେନ୍ ଏଇଟା ଆପଣଙ୍କର ଆସିଯିବ ଷ୍ଟେଟ୍, ଦେନ୍ କଣ୍ଟ୍ରି ଅଟୋମେଟିକ୍ ଆସିବ, ଦେନ୍ ପିନ୍କୋଡ଼୍, ଦେନ୍ ଆପଣଙ୍କର telephone number, whatever you have, you can put here. Then mobile number, then fax number if you have, email. Then website, solution.in. Main point ହେଉଛି ଏଇଟା ଫାଇନାନ୍ସିଆଲ ଇୟର୍। ସବୁ ବର୍ଷର ଫାଇନାନ୍ସିଆଲ ଇୟର୍ ଫାର୍ଷ୍ଟ ଥାଏ ଆପଣଙ୍କର ଏପ୍ରିଲ 1 2000, ଯେଉଁ ଇୟର୍ ବି ଚାଲିଥିବ ଅନଗୋଇଂ, କିନ୍ତୁ ଫାର୍ଷ୍ଟ ଏପ୍ରିଲ ସେଇ ଇୟର୍ ଥିବ ଆପଣଙ୍କର financial year. Then book begins from, ତ ଆପଣଙ୍କର ଯେଉଁ ବିଗିନ୍ସ ହେଉଛି ଯେଉଁ କମ୍ପାନୀ ଯେଉଁ ଡେଟ୍ରୁ, ଆପଣ ସେଇ ଡେଟ୍ରେ ପକାଇ ପାରିବେ। ସେମ୍ ହେଇପାରେ, ଏପ୍ରିଲ 1ରୁ ହେଇପାରେ କି ଏପ୍ରିଲ ପରେ ହେଇପାରେ, କିନ୍ତୁ ଆପଣଙ୍କର ମାନେ ଫାଇନାନ୍ସିଆଲ ଇୟର୍ ବିଗିନ୍ ହେବ ଏପ୍ରିଲ 1ରୁ, ତ ସେଇଟା ବାଇ ଡିଫଲ୍ଟ ସେଇଟା ରହିବ। ଦେନ୍ ଆପଣଙ୍କର ଯେଉଁ ଡେଟ୍ରୁ ବିଗିନ୍ ହେଉଛି ଆପଣଙ୍କର ପ୍ରୋସେସଟା, ସେଇ ଡେଟ୍ରୁ ଆପଣ ୟୁଜ୍ କରିପାରିବେ, କି ଯଦି ଆପଣଙ୍କର ଏପ୍ରିଲ 1ରୁ ହେଉଛି, ସେଇଟା ଆପଣ ଏପ୍ରିଲ 1 ବି ପୁଟ୍ କରିପାରିବେ। ତ ଫ୍ରମ୍ ଯେଉଁ ମନ୍ଥରେ ଆପଣ ଷ୍ଟାର୍ଟ କରୁଛନ୍ତି, ସେ ମନ୍ଥର ଫାର୍ଷ୍ଟ ଡେଟ୍ ପକାଇବେ, 1 ମେ 26। ଓକେ, ଦେନ୍ ଆପଣଙ୍କର INRରେ ଆସିବ ବାଲାନ୍ସ କରେନ୍ସିଟା ଯେଉଁଟା। ଦେନ୍ ଆପଣଙ୍କର ଏଇଟା ଆକ୍ସେପ୍ଟ ପାଇଁ ଆସିବ, ୟେସ୍ ଅର୍ ନୋ, ଆପଣ ଏଣ୍ଟର।